ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ପାଇଁ ପୁରା ସଫ୍ଟ ଚିତଉ ପିଠା ବନେଇବା। ତ ଏଇ ଭିଡ଼ିଓରେ ମୁଁ ସବୁ ଟିପ୍ସ ସେୟାର କରିଛି, ତ କେମିତି ଆପଣଙ୍କର ଚିତଉ ପିଠା ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ତ ଆପଣ ଦେଖିପାରୁଥିବେ, ଏଇଠି ଆମର ପିଠା କେତେ ସଫ୍ଟ ବନିଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି ତାକୁ ଓଭରନାଇଟ୍ ପାଇଁ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ 5ରୁ 6 ଘଣ୍ଟା ପାଇଁ ମଧ୍ୟ ଚାଉଳକୁ ପାଣିରେ ଭିଜେଇ ପାରିବେ। ଆଉ ଏଠି ମୁଁ ରେଗୁଲାର ଅରୁଆ ଚାଉଳ ନେଇଛି, ଯେଉଁଟାକି ଆମର ଘରେ ଭାତ ବନାଯାଇଥାଏ। ତ ପାଣିରୁ ଛାଣିକି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଦେଇଦେବା। ଆଉ ଗୋଟେ କପ୍ ଅରୁଆ ଚାଉଳ ପାଇଁ ଏଠି ମୁଁ ଦେଢ଼ କପ୍ ନଡ଼ିଆର କୋରା ଦେଉଛି। ତ ନଡ଼ିଆ କୋରାର କ୍ୱାଣ୍ଟିଟି ଟିକେ ବେଶୀ ନେବେ, ଯାହାଦ୍ୱାରା ପିଠା ବହୁତ ହି ସଫ୍ଟ ହେବ। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ତ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ। ଯେତେ ଚିକଣ କରିକି ଆପଣ ଗ୍ରାଇଣ୍ଡ କରିବେ, ପିଠା ଆପଣଙ୍କର ସେତେ ଭଲ ବନିବ। ତ ମୁଁ ତାକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ପାଣି ଦେଇକି ତାକୁ ମୁଁ ସେଥିରେ ଆଡ଼୍ କରିନେଉଛି। ତ ଏଇଠି ମୁଁ ଗୋଟେ କପ୍ ପାଖାପାଖି ପାଣି ୟୁଜ୍ କରିଦେଇଛି, ମାନେ ବାଟିବା ଆଉ ଏମିତି ପରେ ଯେଉଁ ପାଣି ଦେଲି, ତ ଏଠି ଗୋଟେ କପ୍ ପାଣି ୟୁଜ୍ ହେଇଛି। ଏବେ ଆକୁ ଆମେ କଭର୍ କରିନେବା ଆଉ 3ରୁ 4 ଘଣ୍ଟା ପାଇଁ ଆକୁ ଆମେ ରେଷ୍ଟ ପାଇଁ ଛାଡ଼ିବା, ଯାହାଦ୍ୱାରା ଚିତଉର ବ୍ୟାଟରଟା ଭଲସେ ଫର୍ମେଣ୍ଟ ହେବ ଆଉ ପିଠା ମଧ୍ୟ ବହୁତ ହି ସଫ୍ଟ ବନିବ। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ମଧ୍ୟ ବନେଇ ପାରିବେ, ବଟ୍ ସାଙ୍ଗେ ସାଙ୍ଗେ ବନେଇଲେ ପିଠାଟା ଏତେ ସଫ୍ଟ ହେବନି। ତ 4 ଘଣ୍ଟା ପରେ ମୁଁ ବ୍ୟାଟରକୁ ଟିକେ ମିକ୍ସ କରି ନେଉଛି ଆଉ ବ୍ୟାଟର ଏଇଠି ଆମର ଭଲସେ ଫର୍ମେଣ୍ଟ ହେଇଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ଗୋଟେ କପ୍ ଉଷୁମ ପାଣି ନେଇଛି। ତ ବେଶୀ ଗରମ ପାଣି ନେବେନି, ହାଲକା ଉଷୁମ ପାଣି ନେବେ। ଏମିତି ଉଷୁମ ପାଣି ଦେବା ଦ୍ୱାରା ପିଠା ଆମର ବହୁତ ହି ସଫ୍ଟ ବନିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏମିତି ମିକ୍ସ କରିବା। ଚିତଉର ବ୍ୟାଟରଟା ଟିକେ ପତଳା ହେଇଥାଏ, ତ ଆକୁ ବିଲକୁଲ ବି ବେଶୀ ମୋଟା କରିବେନି। ତ ଏଇଠି ମୋର ଆଉ ଗୋଟେ କପ୍ ପାଣି ସରିଯାଇଛି। ଏବେ ଏଥିରେ ମୁଁ ଆଉ 1/4 କପ୍ ପାଣି ଦେଉଛି, କାହିଁକି ନା ଏ ବ୍ୟାଟର ବହୁତ ହି ପତଳା ହେବ। ତ ଏଠି ଦେଖିପାରୁଥିବେ, ବ୍ୟାଟରଟା ଆମର କେତେ ପତଳା ହେଇଛି। ଏମିତି ପତଳା ବ୍ୟାଟରରେ ହିଁ ପିଠା ବହୁତ ହି ସଫ୍ଟ ବନିବ। ତ ଟୋଟାଲି ଏଇଠି ମୁଁ 2 କପ୍ ଆଉ 1/4 କପ୍ ପାଣି ୟୁଜ୍ କରିଛି ଏମିତିଆ ବ୍ୟାଟର ବନେଇବା ପାଇଁ। ଏବେ ଏଥିରୁ ଆମେ ପିଠା ବନେଇବା। ତ ଚିତଉ ପିଠା ବନେଇବା ପାଇଁ ସବୁବେଳେ ଏମିତି ଟିକେ ଗଭୀରିଆ କଡ଼େଇ ନେବେ, ଯାହାଦ୍ୱାରା ଟିକେ ମୋଟା ପିଠା ହେବ। ତ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ କଡ଼େଇର ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେଉଛି। ଆଉ କଡ଼େଇଟା ଭଲସେ ଗରମ ହେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ ଆଉ ସେଥିରେ 2 ଡଙ୍କା ବ୍ୟାଟରକୁ ଦେଇଦେବେ ଆଉ ବ୍ୟାଟରକୁ ଆପଣ ମିକ୍ସ କରିକି ଦେବେ। ଆଉ ଏବେ ଆମେ ଆ ଉପରେ ଗୋଟେ ଏମିତି ପ୍ଲେଟ୍କୁ ଘୋଡ଼େଇ ନେବା ଆଉ ତା'ର ଚାରିକରେ ଆମେ 4-5 ଚାମଚ ପାଣି ଦେଇଦେବା। ଆଉ ଏଠି ମୁଁ ଗୋଟେ ସଫା କଟନ୍ କପଡ଼ାକୁ ଓଦା କରି ନେଇଥିଲି, ତାକୁ ଦେଖନ୍ତୁ କେମିତି ଦେଇଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବା ଆଉ ପିଠାକୁ 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ମୁଁ ଦେଖନ୍ତୁ ଯେଉଁ କପଡ଼ାଟାକୁ ଦେଇଥିଲି ତାକୁ ବାହାର କରିନେଉଛି ଆଉ ପ୍ଲେଟ୍ ମଧ୍ୟ କାଢ଼ି ନେଉଛି। ଏଠି ଦେଖିପାରୁଥିବେ, ଆମର ପିଠା ଉପରୁ ପୁରା ଶୁଖିଗଲାଣି। ତ ଏମିତି ସାଇଡ଼୍ ସାଇଡ଼୍ରୁ ଆପଣ ପିଠାକୁ ବାହାର କରିବେ। ତ ପିଠା ଯଦି ଭଲସେ କୁକ୍ ହେଇଯାଇଥିବ, ଆରାମସେ ଏଇଟା କଡ଼େଇରୁ ବାହାରିଯିବ। ତ ଦେଖିପାରୁଥିବେ ମୁଁ କେମିତି ଏଇଠି ପିଠାକୁ ବାହାର କରୁଛି। ତ ଏଇଠି ଆମର ପିଠାଟା ଆରାମସେ ବାହାରି ଯାଇଛି ଆଉ ବହୁତ ହି ସଫ୍ଟ ବନିଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ ଉପରେ ରଖିନେବା। ଆଉ ଦେଖନ୍ତୁ, ଏମିତି ଯେଉଁ କଡ଼େଇରେ ଯାହା ବି ଲାଗିଯାଇଥିବ, ତାକୁ ଆପଣ ଏମିତି ବାହାର କରିନେବେ। ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ ତେଲ ଦେବା ଦରକାର ନାହିଁ। 2 ଡଙ୍କା ବ୍ୟାଟର ଦେଇକି ସେମ୍ ପ୍ରୋସେସ୍ରେ ଆପଣ ପିଠାକୁ ବନେଇ ନେବେ। ସବୁଥର ପିଠା ବନେଇବା ପୂର୍ବରୁ ବ୍ୟାଟରକୁ ଭଲ ଭାବରେ ଫାଷ୍ଟ ମିକ୍ସ କରିକି ଏମିତି ବନାଉଥିବେ। ତ 2-3ଟା ପିଠା କରିସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି ଯେ ପିଠାଟା କଡ଼େଇରେ ଲାଗିଯାଉଛି, ତ ନେକ୍ସଟ ଟାଇମ୍ ପିଠା ବନେଇଲା ବେଳେ ଆପଣ ଟିକେ ରିଫାଇନ୍ ତେଲ ଦେଇପାରିବେ, ନହେଲେ ସବୁଥର ରିଫାଇନ୍ ତେଲ ଦେବା କିଛି ବି ଦରକାର ନାହିଁ। ଆଉ ଯେତେବେଳେ ଆପଣ ଫାଷ୍ଟ ପିଠାର ବ୍ୟାଟରକୁ ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଆଉ କଡ଼େଇଟା ଭଲସେ ଗରମ ହେବା ଦରକାର। ଆଉ ତାପରେ ମାନେ ବ୍ୟାଟର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବେ, ଯାହାଦ୍ୱାରା ପିଠାଟା ଭଲସେ ସିଝିବ। ତ ଏଇଠି ମୁଁ ଦେଖନ୍ତୁ 4ଟା ପିଠା ବନେଇକି ରେଡ଼ି କରିନେଇଛି।
ଆଉ ଏ ପିଠା ଭଲସେ ଥଣ୍ଡା ହେଲା ପରେ ହିଁ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ତ ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ହେଇଛି ଆଉ ଭିତରୁ କେମିତି ଜାଲିଦାର ହେଇଛି। ଏମିତି ହେଲେ ହିଁ ଆପଣ ଜାଣିବେ ଆପଣଙ୍କର ପିଠା ପୁରା ପରଫେକ୍ଟ ବନିଛି। ତ ଏଇ ପିଠାକୁ ଆପଣମାନେ କ୍ଷୀର ସହିତ ଖାଇପାରିବେ, ନହେଲେ ଚା ସହିତ ଖାଇପାରିବେ, ନହେଲେ ଆପଣଙ୍କ ମନପସନ୍ଦ ତରକାରୀ ସହିତ ମଧ୍ୟ ଆକୁ ଖାଇପାରିବେ। ତ ଏ ଚିତଉ ଅମାବାସ୍ୟାରେ ଆପଣ ନିଶ୍ଚିନ୍ତ ଏଇ ପିଠାକୁ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.